ମୁଁ ସମୟ ମୁଁ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଯେହେତୁ ଏ ମୋ ଫାଷ୍ଟ ବ୍ଲଗ୍, ତ ଆପଣମାନେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆଉ ମୁଁ ଭିଡ଼ିଓକୁ ଡେରି ନକରି ଚାଲ ଷ୍ଟାର୍ଟ କରୁଛି।
A few moments later.
Finally ଦେଖିପାରୁଥିବେ ଆମେ କେମିତି ବାହାରି ଯାଇଛୁ। ତ ଏଠି ଭାଇ ଅଛନ୍ତି, ଗାଡ଼ି ଚଲେଇବେ। ଏଠି ମୋ ଦୁଇ ସାଙ୍ଗ ଏଠି ବସିଛନ୍ତି। ତ ଚାଲ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଗାଡ଼ି ଏଠି ମୁଁ ପାର୍କିଂ କରିଦେଇଛି। ଆଉ ଆପଣମାନଙ୍କୁ ଦେଖେଇବି, ଚାଲ, ପୁରା ଫୁଲ୍ ଭ୍ୟୁ। ତ ଦେଖିପାରୁଥିବେ ଆମେ ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲେଣି, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ତ ଚାଲ, ଆପଣମାନଙ୍କୁ ଦେଖିପାରୁଥିବେ ଆମେ ଫାଇନାଲି ଏଠି ପହଞ୍ଚିଗଲେ। ତ ଚାଲ, ଆଉ ଡେରି ନକରି ପୁରା ଦେଖିବା। ତ ଦେଖିପାରୁଥିବେ ଆମେ ଏବେ ଯାଉଛୁ। ତ ଫାଇନାଲି ଆମେ ପହଞ୍ଚିଗଲେ, ପୁରା ଉପରକୁ ପଳେଇ ଆସିଲେ। ଆପଣମାନେ ଦେଖିପାରୁଥିବେ କେମିତି ପୁରା ସିଡ଼ିରୁ ଆସୁଛୁ। ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଭାବରେ ଶିବ ବାବାଙ୍କ ଆର୍ଟ ହେଇଛି। ଆଉ କିଛି ଆଗକୁ ଗଲା ପରେ ଏଇଠି ଦେଖିଥିବେ ସାଇବାବାଙ୍କୁ ବି ପୂଜା କରାଯାଉଛି। ଆଉ କିଛି ଆଗକୁ ଗଲା ପରେ ଆପଣମାନେ ଦେଖିବେ ଶିବ ବାବାଙ୍କ ଲିଙ୍ଗକୁ ସ୍ଥାପନା କରାଯାଇଛି। ଆଉ ଏଇଠି ଦେଖିପାରୁଥିବେ ମା ତାରିଣୀଙ୍କ ପୂଜା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଏଠିକାର ଭ୍ୟୁ ବି କେତେ ଭଲ ହେଇଛି। କେବେ ଆପଣମାନେ କରଞ୍ଜିଆ ଆସନ୍ତି ତ ଏଇ ଜାଗାକୁ ବୁଲିବାକୁ ନ ଭୁଲନ୍ତୁ। ଆଉ ଏଇଠି ଦେଖିପାରୁଥିବେ କି ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ବି ପେଣ୍ଟିଂ ଅଛି। ଆଉ ସେଠାରେ ଦେଖିପାରୁଥିବେ ଶିବଲିଙ୍ଗ ମଧ୍ୟ ସ୍ଥାପନା କରାଯାଇଛି। ତ ଫାଇନାଲି ଆମେ ଏବେ ଦର୍ଶନ କରିକି ଫେରୁଛୁ। ଠାକୁରଙ୍କୁ ଏବେ ଦର୍ଶନ କରୁଛୁ। ଦେଖୁଥିବେ କେମିତି ଏମାନେ ମୋବାଇଲ କେଞ୍ଚୁଛନ୍ତି। କେଞ୍ଚରେ ସେତିକି ଥାଉନି। ତ ମୁଁ ଏବେ ଫାଇନାଲି ଘରକୁ ପହଞ୍ଚି ଯାଇଛି। କରୁଛି ମୋର ଏଇ ନ୍ୟୁ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ମୋର ଏଇ ବ୍ଲଗ୍ରେ କିଛି ଭୁଲକୁ ଦେଖିଥିବେ, ତ ତାହାକୁ ଆପଣମାନେ ଇଗ୍ନୋର କରିଦିଅନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ବ୍ଲଗ୍ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମର ମିନି ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ବାଏ।